ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହୋଇଛି କି? ଆପଣଙ୍କ ମେସେଜ୍ ଆଉ କିଏ ଜାଣିପାରୁଛନ୍ତି କି? ଆପଣଙ୍କ ସିକ୍ରେଟ୍ ତଥ୍ୟ ଆଉ କିଏ ହାତେଉଛି କି? ତାହେଲେ ଏହି ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ ହେବା ନେଇ ୟୁଜର୍ସଙ୍କ ମନରେ ଏପର୍ଯ୍ୟନ୍ତ ଭୟ ରହିଛି। ୟୁଜର୍ସ ନିଜ ଆକାଉଣ୍ଟକୁ ସୁରକ୍ଷିତ ରଖିବା ପାଇଁ ଅନେକ ଉପାୟ ମଧ୍ୟ ଅବଲମ୍ବନ କରୁଛନ୍ତି। ଏମିତି କିଛି ଉପାୟ ରହିଛି, ଯାହାକୁ ଆପଣାଇବା ଦ୍ୱାରା ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେବ ନାହିଁ। ହ୍ୱାଟ୍ସଆପ୍ ବ୍ୟବହାର କରିବା ସମୟରେ ୟୁଜର୍ସ କିଛି ନା କିଛି ଭୁଲ କରିବସନ୍ତି, ଯାହାର ଫାଇଦା ଉଠାଇ ହ୍ୟାକର ଆକାଉଣ୍ଟକୁ କଣ୍ଟ୍ରୋଲ କରିନିଅନ୍ତି। ତେବେ କେତୋଟି ଏମିତି ଉପାୟ ରହିଛି, ଯାହା ସହାୟତାରେ ଆପଣଙ୍କ ଆକାଉଣ୍ଟ ସିକ୍ୟୁରିଟିକୁ ମଜବୁତ କରିପାରିବେ। ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଜାଣିଛନ୍ତି କି କ'ଣ ଏହି two step verification? WhatsApp double security ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ନିଶ୍ଚିତ ଭାବେ ଅନ୍ ରଖନ୍ତୁ। ଯଦି ଆପଣ ଏଭଳି ଫିଚର ଅନ୍ ନ କରିଛନ୍ତି, ଆପଣ ସେଟିଂକୁ ଆକାଉଣ୍ଟକୁ ଯାଇ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ମୋବାଇଲ ନମ୍ବରରୁ ହ୍ୱାଟ୍ସଆପ୍ରେ କେବଳ ଲଗ୍ଇନ୍ କରିବାକୁ ଚେଷ୍ଟା କରନ୍ତି, ତେବେ 6 ଡିଜିଟ୍ ପିନ୍ ଦେବାକୁ ହେବ। ଅନ୍ୟ ଲୋକ ଆପଣଙ୍କ ପିନ୍ ବିନା ହ୍ୱାଟ୍ସଆପ୍ ଲଗ୍ଇନ୍ କରିବା ଅସମ୍ଭବ। ସେଭଳି ପାସ୍ କିର ବ୍ୟବହାର। କ'ଣ ଏହି ପାସ୍ କି? ହ୍ୱାଟ୍ସଆପ୍ ପାସ୍ କିର ସୁବିଧା ମିଳିଥାଏ। ଏହି ଫିଚର ଅନ୍ କରି ଆପଣ ଆକାଉଣ୍ଟକୁ ସେଭ୍ କରିପାରିବେ। ଏହି ଫିଚର ଅନ୍ କରିବା ପାଇଁ ଆପଣ ଆପ୍ ସେଟିଂ ଆକାଉଣ୍ଟକୁ ଅପସନ୍କୁ ଯାଇ ପାସ୍ କିରେ କ୍ଲିକ୍ କରନ୍ତୁ। ସେହିପରି ସାଇଲେନ୍ସ ଅନନୋନ୍ କଲର୍ସ। ହ୍ୱାଟ୍ସଆପ୍ରେ ଇଣ୍ଟରନ୍ୟାସନାଲ୍ ନମ୍ବରରେ କଲ୍ ଏବଂ ପୁଣି ଲୋକଙ୍କ ସହିତ ଫ୍ରଡ଼୍ କଲ୍ ହେବାର ଅନେକ ଘଟଣା ସାମ୍ନାକୁ ଆସିଛି। ଏଥିରୁ ବଞ୍ଚିବା ପାଇଁ ହ୍ୱାଟ୍ସଆପ୍ରେ ଏହି ଫିଚରକୁ ଅନ୍ କରନ୍ତୁ। ଏହାକୁ ଆକ୍ଟିଭ୍ କରିବା ଦ୍ୱାରା ଅନ୍ୟ ନମ୍ବରରୁ କଲ୍ ଆପଣଙ୍କ ଫୋନ୍କୁ ଆସିବ ନାହିଁ। ଏହି ଫିଚର ଅନ୍ କରିବା ପାଇଁ ସେଟିଂର ପ୍ରାଇଭେସି ସେକ୍ସନକୁ ଯାଇ କଲ୍ ଅପସନରେ ସାଇଲେନ୍ସ ଅନନୋନ୍ କଲର୍ ଉପରେ ଟ୍ୟାପ୍ କରନ୍ତୁ। ତେବେ ଆମର ଏହି ଉପକାରୀ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।